ଯେମିତି ହଉ ସେ ଗୋବିନ୍ଦ ପଣ୍ଡା ଫାଶୀ ଖୁଣ୍ଟରେ ଝୁଲିବା ଦରକାର। ଏ ନେ 10 ଲକ୍ଷ। ଯଦି କହିବୁ, ଭୁବନେଶ୍ୱରରେ ଚାରି ଚାରିଟା ଫ୍ଲାଟ ସହିତ ଆହୁରି ଅନେକ ଟଙ୍କା ଦେବି। ଏ ନେ ଧର।
ହେଲେ ତାଙ୍କ ସପକ୍ଷରେ ଆଦିତ୍ୟ ଶଙ୍କର ଲଢୁଛନ୍ତି, ତାଙ୍କୁ ସାମ୍ନା କରିବା ଏତେ ସହଜ ନୁହେଁ।
ସେ କଥା ତୁ ଜାଣିଥିବୁ ରେ ଓକିଲ। ମୋ କଥା ମୁଁ ତତେ ଜଣେଇଦେଲି, ଏଥର ତୋ କଥା ତୁ ସମ୍ଭାଳେ।
ଦେବୁ ଭାଇ, ମତେ କ୍ଷମା କରିଦିଅ ଭାଇ, ମୋର ଭୁଲ ହେଇଯାଏ। ଆରେ ପାଗଳା, ଆରେ ତୁ ମତେ କଣ ଭୁଲ ଲାଗୁଛୁ? ମୁଁ ପରା ଆଜି ବହୁତ ଖୁସିରେ। ମୋ ଭାଇର ସ୍ୱପ୍ନ ପୂରଣ ହେଇଛି, ମୋ ସ୍ୱପ୍ନ ବି ପୂରଣ ହେଇଛି। ମୋ ଦେବୁଟା ଆଜି ଓକିଲ ହେଇଛି ଆଉ କେସ୍ ବି ଲଢୁଛି।
ମୁଁ କିନ୍ତୁ ଖୁସି ହେଇପାରୁନି ଭାଇ।
ଆରେ କାହିଁକି ଖୁସି ନୁହଁ?
ମୁଁ ଆଜି ଜୀବନର ପ୍ରଥମ କେସ୍ ଲଢ଼ିବାକୁ ଯାଉଛି, ତାପରେ ବି ହାରିବାକୁ ଯାଉଛି ଭାଇ।
ହାରିବୁ କାହିଁକି?
କାରଣ ତୁମ ସପକ୍ଷରେ ଲଢ଼ିବାକୁ ପଡୁଛି ଭାଇ।
କଣ ହେଇଗଲା ସେଇଠୁ? ଆରେ ପାଗଳା, ଆଜି ବି ତୁ ଏ କେସ୍ ଲଢିବୁ ରେ? ଆରେ ତୁ ଯଦି ହାରିଯିବୁ, ମୁଁ ହାରିଯିବିନି?
ନାଇଁ।
ଦେବୁ, ଏ ମୋ ସୁନା ଭାଇଟା ପରା, ଟିକେ ହସିଦେ ରେ। ଆରେ ଭାଇ,
ତାହେଲେ ମତେ ଆଶୀର୍ବାଦ ଦେ ଭାଇ, ଓଡ଼ିଶାର ନାମୀ ଆଡଭୋକେଟ ଆଦିତ୍ୟ ଶଙ୍କର ଯେମିତି ଟକ୍କର ଦେଇପାରିବି। ମତେ ଆଶୀର୍ବାଦ ଦେ ଭାଇ।
ଆରେ ଦେବୁ, ଆରେ ତୋ ଉପରେ ତୋ ଭାଇର ଆଶୀର୍ବାଦ ଅଛି ରେ। ଏ କେସ୍ ନା ତୁ ନିଶ୍ଚୟ ଜିତିବୁ।
ତାହେଲେ ମୁଁ ଆସୁଛି ଭାଇ।
ଆରେ ଯା ରେ ଦେବୁ।
କାହିଁକି, କଣ ପାଇଁ ଗୋବିନ୍ଦ? ଅନ୍ୟମାନଙ୍କୁ ଟିକେ ଖୁସି ଦେବା ପାଇଁ ତୋ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦଉଛୁ।
ବାବୁ, ମୁଁ ପରା ଗୋଟେ ବଡ ଭାଇ ବାବୁ, ମୁଁ ଗୋଟେ ବଡ ଭାଇର କର୍ତ୍ତବ୍ୟ କରୁଛି ବାବୁ।
ଆରେ ଗୋବିନ୍ଦ,
ମତେ ମୋ ବଡ ଭାଇର କର୍ତ୍ତବ୍ୟ କରିବାକୁ ଦିଅନ୍ତୁ।
ଆରେ ବଡ ଭାଇ କର୍ତ୍ତବ୍ୟ କରୁ କରୁ ଶେଷରେ ଯେତେ ଫାଶୀ ହେଇଯିବ, ଫାଶୀ।
ହେଇଯାଉ ବାବୁ, ହେଇଯାଉ ମତେ ଫାଶୀ, ହେଲେ ଗୋବିନ୍ଦ ଆଜି ବହୁତ ଖୁସି। କାହିଁକି ଜାଣିଛ ବାବୁ? ସେ ତା ମଲା ବାପାର ଶବ ଛୁଇଁ ଯୋଉ ଶପଥ କରିଥିଲା, ତାକୁ ସେ ଆଜି ପୂରଣ କରିଛି ବାବୁ।
ଗୋବିନ୍ଦ,
ତା ମଝିଆ ଭାଇକି ସେ ଇଞ୍ଜିନିୟର କରିଛି ଆଉ ତା ସାନ ଭାଇଟାକୁ ସେ ଓକିଲ କରିଛି। ମତେ ମୋ ବଡ ଭାଇର କର୍ତ୍ତବ୍ୟ କରିବାକୁ ଦିଅ ବାବୁ।
ଗୋବିନ୍ଦ,
ମତେ ମୋ ବଡ ଭାଇର କର୍ତ୍ତବ୍ୟ।
ଗୋବିନ୍ଦ, ଗୋବିନ୍ଦ, ଶୁଣ ଗୋବିନ୍ଦ।
ନା।
ଗଦି ଗନ୍, ଗଦି ଗନ୍, ଗଦି ଗନ୍।
ଏବେ ଆଦିତ୍ୟ କଳା କୋଟ ପିନ୍ଧିଥିବା ଯାଏ ଗୋବିନ୍ଦ ପରି ଗୋଟେ ସରଳ ନିରୀହ ଲୋକକୁ କେବେ ଫାଶୀ ହେଇପାରିବ ନାହିଁ। ୟେସ୍, ଏ କେସ୍ ମୁଁ ଲଢ଼ିବି। ୟେସ୍, ଏ କେସ୍ ମୁଁ ଲଢ଼ିବି। ମୋ ଜୀବନର ଶ୍ୱାସ କାଠଗଡ଼ା ଭିତରେ ହବ। Get fired!
ନାଲୋ।
କୁଆଡ଼େ ଯାଉଛେ?
ଇତିହାସ ଏଠି ହବରେ ଜଗଣି କିଆ। ମୁଁ ତତେ କୋର୍ଟ ଭିତରକୁ ଯିବାକୁ ଦେଲେ ସିନା ତୁ ଯିବୁ। ଏଠି ଏ କୋର୍ଟ ସାମ୍ନାରେ ମୁଁ ତୋ ଲାଶଟାକୁ ଗଡ଼େଇ ଦେବି।
ହାରାମଜାଦା ନଟରାଜ କୁଚବର, ତୁ ମୋ ମାକୁ ମାରି ଦେଇଥିଲୁ, ମୋ ବାବାଙ୍କୁ ମାରି ଦେଇଥିଲୁ, ଆମ ପରିବାରଟାକୁ ଛାରଖାର କରିଦେଇଥିଲୁ। ଶେଷରେ ଏତେ ଦିନ ମନ ମାନିଲେନି ଯେ ଏତେ ଦିନ ପରେ ଖୋଜି ପାଇଥିବା ମୋ ଗେଲି ଭଉଣୀଟାକୁ ମାରିଦେଲୁ। ମୁଁ ଆଜି ତତେ ଛାଡ଼ିବିନି ହାରାମଜାଦା, ମୁଁ ଆଜି ତତେ।
ଆଇନ ହାତକୁ ନେଲା, ଏହା ବିଚାର ଆଇନ କରିବ।
ନାଇଁ ଇତିହାସ, ନାଇଁ। ୟା ବିଚାର ମୁଁ ଆଇନ ଉପରେ ଛାଡ଼ିଦେଲେ ମୋ ମା, ବାପା, ଭଉଣୀ ମାନଙ୍କର ଆତ୍ମା ଶାନ୍ତି ପାଇବନି। ୟା ବିଚାର ମୁଁ ଏଇଠି କରିବି, ଏବେ କରିବି, ଏଇରେ କରିବି।
ଆରେ ମୁନା, ତୁ ଏ କଣ କଲୁ?
ଗଦିଗନ ଗଦିଗନ।
Best of luck, Muna, best of luck. ମୁଁ ତୁମକୁ ସ୍ୱାଗତ କରୁଛି, କିନ୍ତୁ ଏଇଠି ଏ ଯୁଦ୍ଧ ସରିନି। ଏମିତି ଅନେକ ରାକ୍ଷସ ଭଦ୍ର ମୁଖା ତଳେ ଲୁଚି ଦୁର୍ନୀତି କରୁଛନ୍ତି। ଆମ ଦେଶର ଆଇନ ତାଙ୍କ ପଛରେ ଜଡ଼ା ପାଲଟିଛି ଜଡ଼ା। ତୁମ ଭଳି ଯୁବକକୁ ମୁଁ ଆହ୍ୱାନ କରୁଛି, ଆରେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରି ଭାରତ ମାତାର ଶୋଷଣ ମୁକ୍ତ କର, ଶୋଷଣ ମୁକ୍ତ।
ଇତିହାସ।
ମହାମାନି ଯୁଦ୍ଧ ହେଇଗଲା, ମୁଁ ଏ ଧରିତ୍ରୀ ପୁଣି ଥରେ ଶାନ୍ତିରେ ନିଶ୍ୱାସ ମାରିବ। ଏ ମୁନା ପଣ୍ଡା, ତୋର କାମ ପାଇଁ ତୋତେ ମୁଁ ସାଲୁଟ କରୁଛି।
ମୁନା, ମୁଁ ଜଣେ ପୋଲିସ ହିସାବରେ ମୁଁ ତୋତେ ଆଜି ଆରେଷ୍ଟ କରୁଛି, କିନ୍ତୁ ତୋତେ କଥା ଦଉଛି, ତୋ ଜଣେ ଭଲ ବନ୍ଧୁ ହିସାବରେ ତୋତେ ବେଲ ଆଣିବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି।
ଇତିହାସ, ମୁନା ପଣ୍ଡାର କେମିତି ବେଲ ହବ ତା ସବୁ ବନ୍ଦୋବସ୍ତ କରିବ। ମୁଁ ତୁମକୁ ହେଲ୍ପ କରିବି।
ସେ କର, ସେ କର। ଏ ମୁନା ପଣ୍ଡାର ଅନୁପତିରେ କେଜାଣି କେତେ ଶହ ଶହ ଦୁର୍ଯ୍ୟୋଧନ ଜନ୍ମ ନେବ ବୋଲି।
ଇତିହାସ, ଆରେ ନେଇ ଚାଲ ମତେ। ମୁଁ ଆଜି ନିଜକୁ ନିଜେ ତୋ ଆଗରେ ସରେଣ୍ଡର।